ବଢୁଛି ଏଲପିଜି ଦର। 5 ବର୍ଷରେ ଦୁଇଗୁଣା ବୃଦ୍ଧି ପାଇଛି ଦର। ହାଣ୍ଡିଶାଳରେ ଏବେ ମହଙ୍ଗା ମାଡ଼। ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଏଲପିଜି ଦର। ହ୍ରାସ ହେବା ବଦଳରେ ବଢି ବଢି ଚାଲିଛି ମୂଲ୍ୟ। ତେବେ ଦେଶର ଗତ 5 ବର୍ଷ ମଧ୍ୟରେ ଏଲପିଜି ଦାମ ପ୍ରାୟ ଦୁଇ ଗୁଣା ମହଙ୍ଗା ହୋଇଛି। 2017 ଜୁଲାଇ 6ରେ ଦେଶରେ 14.2 କିଗ୍ରା ବିଶିଷ୍ଟ ଏଲପିଜି ସିଲିଣ୍ଡର ମୂଲ୍ୟ 564 ଟଙ୍କା ରହିଥିଲା। କିନ୍ତୁ ଗତକାଲି ଏଥିରେ 50 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଦିଲ୍ଲୀରେ ଏଲପିଜି ସିଲିଣ୍ଡର ମୂଲ୍ୟ 1053 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଏଲପିଜି ଦାମ 1079 ଟଙ୍କା ଛୁଇଁଛି। ଲୋକଙ୍କ ରୋଜଗାର ଠାରୁ ଆରମ୍ଭ କରି ସେମାନଙ୍କ ସଞ୍ଚୟ ଆଦି କରୋନା ଓ ଅନ୍ୟାନ୍ୟ କାରଣରୁ ପ୍ରଭାବିତ ହୋଇଥିଲେ ମଧ୍ୟ ଦରଦାମରେ କୌଣସି ରିହାତି ଲୋକଙ୍କୁ ମିଳୁନାହିଁ। ଏଲପିଜି ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ଏଲପିଜି ଦର 2018 ଜୁଲାଇ 6 ବେଳକୁ 754 ଟଙ୍କା ରହିଥିଲା। ଅବଶ୍ୟ ପରେ 2019 ଏବଂ 2020 ମସିହାରେ ଏଥିରେ ହ୍ରାସ ଘଟିଥିଲା। 2019 ଜୁଲାଇ 6ରେ ଦର 637 ଟଙ୍କା ଏବଂ 2020 ଜୁଲାଇ 6ରେ ଦର 594 ଟଙ୍କାକୁ ହ୍ରାସ ପାଇଥିଲା। କିନ୍ତୁ 2021 ଜୁଲାଇ 6ରେ ଦାମ 834 ଟଙ୍କା ଏବଂ 2022 ଜୁଲାଇ 6ରେ ଦାମ 1053 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 2020 ଜୁଲାଇ 6ରୁ 2022 ଜୁଲାଇ 6 ମଧ୍ୟରେ ଗ୍ୟାସ୍ ଦାମ 459 ଟଙ୍କା ବୃଦ୍ଧି ପାଇଛି। 2020ରୁ 2021 ଜୁଲାଇ 6 ଭିତରେ ଗ୍ୟାସ୍ ଦର 240 ଟଙ୍କା ବଢ଼ିଥିବା ବେଳେ 2021ରୁ 2022 ଜୁଲାଇ 6 ମଧ୍ୟରେ ଏଥିରେ 219 ଟଙ୍କା ବୃଦ୍ଧି ହୋଇଛି। କେବଳ ଏଲପିଜି ଦର ନୁହେଁ, ବରଂ ପେଟ୍ରୋଲ, ଡିଜେଲ ସମେତ ବିଭିନ୍ନ ସାମଗ୍ରୀ ମଧ୍ୟ ମହଙ୍ଗା ହେବାରେ ଲାଗିଛି। Report, Rising Odisha.